କୋଟିଆରେ ନିର୍ବାଚନ ପାଇଁ ଆନ୍ଧ୍ରର ବିଜ୍ଞପ୍ତି ପରେ ନାମାଙ୍କନ ଦାଖଲ କଲେ 15 ଜଣ। ଉଠିଲା ପ୍ରଶ୍ନ, ଓଡ଼ିଶା ଗାଁ ଉପରେ କାହିଁକି ଆନ୍ଧ୍ରର ଆଖି? ସ୍ଥାନୀୟ ନେତା ଓ ପୂର୍ବତନ ପ୍ରଶାସକ କହିଲେ, ମାଟି ତଳେ ରହିଛି ମୂଲ୍ୟବାନ ବକ୍ସାଇଟ୍ ରତ୍ନପଥରର ଖଣି। ସେପଟେ ବିବାଦ ଭିତରେ ବଦଳିଲେ କୋରାପୁଟ ଜିଲ୍ଲାପାଳ। ଟିକାକରଣ ଭିତରେ କରୋନାକୁ ନେଇ ଆସିଲା ଭଲ ଖବର। ଓଡ଼ିଶାର ଦୁଇ ଜିଲ୍ଲା ହେଲା କରୋନା ମୁକ୍ତ। ନବରଙ୍ଗପୁର ପରେ କନ୍ଧମାଳ ଜିଲ୍ଲାରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ଶୂନ। ସେପଟେ ରାଜ୍ୟରେ 800ରୁ ତଳକୁ ସକ୍ରିୟ ମାମଲା। ରେଳ ବଜେଟ୍ରେ ଓଡ଼ିଶାକୁ ଅର୍ଥ ଅନୁଦାନ ନେଇ ଧର୍ମେନ୍ଦ୍ର ଦେଲେ ହିସାବ। କହିଲେ, ଓଡ଼ିଶାକୁ ମିଳିଛି 6995 କୋଟି ଟଙ୍କା, ଗତବର୍ଷଠାରୁ 26% ଅଧିକ। ଅସନ୍ତୋଷ ପ୍ରକାଶ କଲା ବିଜେଡି, ମାଗିଥିଲେ 7200 କୋଟି। କହିଲେ, ନିରାଶ କଲା ବଜେଟ୍। ୱାରେଣ୍ଟିକୁ ଗିରଫ କରିବାକୁ ଯାଇଥିବା ବେଳେ ପାରାଦୀପ ଗଡ଼ରେ ତୁମୁଳ କାଣ୍ଡ। ପୋଲିସକୁ ଆତର୍କିତ ଆକ୍ରମଣ। ମାଡ଼ ମାରି ଭ୍ୟାନ୍ରୁ ଆସାମୀଙ୍କୁ ଛଡ଼େଇ ନେଲେ ଗାଁ ଲୋକେ। ଜଣେ ପୋଲିସ ଅଧିକାରୀ ଆହତ। 8 ଦିନ ପରେ ଭୁବନେଶ୍ୱର ସୁନ୍ଦରପଦାରୁ ଜବତ ହେଲା ଝରାଫୁଲ ମୃତଦେହକୁ ବସାଇ ନିଆଯାଇଥିବା ସ୍କୁଟର। ରାକେଶ ସ୍ୱାଇଁ ନାଁରେ ରହିଛି ରେଜିଷ୍ଟ୍ରେସନ। ସେପଟେ ରାକେଶର ସାନ ଭାଇ ଓ ସମ୍ପର୍କୀୟ ଭାଇକୁ ଜେରା କରୁଛି କୁଆଖିଆ ପୋଲିସ। ଚାଷୀ ପ୍ରସଙ୍ଗରେ ରାଜ୍ୟସଭାରେ ବିଜେଡି ବିଜେପି କଥା କଟାକଟି। ପ୍ରକୃତ ଅର୍ଥରେ ସ୍ୱାମୀନାଥନ କମିଟି ରିପୋର୍ଟ ଲାଗୁ କରିବାକୁ ଦାବି କରିଥିଲେ ପ୍ରସନ୍ନ ଆଚାର୍ଯ୍ୟ। ଧର୍ମେନ୍ଦ୍ର କହିଲେ, ଠିକ୍ ଭାବରେ ରିପୋର୍ଟ ପଢ଼ନ୍ତୁ। ବିଜେଡି ସାଂସଦ କହିଲେ, ମୋଦି ସରକାର ଲାଗୁ କରିଛନ୍ତି ସ୍ୱାମୀନାଥନ ରିପୋର୍ଟ। ଏବଂ ଖଣ୍ଡଗିରିରେ ଯାତ୍ରା ପାଇଁ ପ୍ରଶାସନ ଝୁଲାଇ ରଖିଛି ନିଷ୍ପତ୍ତି। କନକ ନ୍ୟୁଜ୍ରେ ଯାତ୍ରା କଳାକାରଙ୍କର ଆହ୍ୱାନ। କହିଲେ, ଯାତ୍ରା କରିବାକୁ ଦିଆଯାଉ ଅନୁମତି। 10 ମାସ ଧରି କାମ ନଥିବାରୁ ଦୁସ୍ଥ ଭାବେ କାଟୁଛନ୍ତି ଦିନ।